2006ରେ ବିଧାନସଭାରେ କଂଗ୍ରେସ ଦଳ ତରଫରୁ ବାରମ୍ବାର ଦାବି ହେଲା ଯେ ବେଦାନ୍ତ ଗୋଟେ ଫେକ୍ କମ୍ପାନୀ କରି, ଅନିଲ ଅଗ୍ରୱାଲ ଫେକ୍ ଗୋଟେ କମ୍ପାନୀ କରିକିରି ସିଏ 5000 ହେକ୍ଟର ଜମି, ପାଖାପାଖି 10,000 ଏକର ଜମି ସେ ନେଉଛନ୍ତି ଏବଂ ତା ଭିତରେ ଜଗନ୍ନାଥଙ୍କର 1500 ଅମୃତବଣ ଜମି ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି। ଏଇଟା ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟରେ କେସ୍ ହେଲା 2010ରେ ଏବଂ ହାଇକୋର୍ଟ ନିଷ୍ପତ୍ତି ନେଲେ 2011ରେ ଯେ ସେ ଜମି ନେବା ଉଚିତ ନୁହଁ। ପର ମୁହୂର୍ତ୍ତରେ ରାଜ୍ୟ ସରକାର, ଯେଉଁ ଏଇଟା ଆଶ୍ଚର୍ଯ୍ୟ, ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲେ 2023ରେ। ଯେଉଁଟା ମାନ୍ୟବର ହାଇକୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଥିଲେ ତାକୁ କାୟମ ରଖିଲେ ଏବଂ କହିଲେ ତୁରନ୍ତ ସେ ଜମି ଜଗନ୍ନାଥ ଟ୍ରଷ୍ଟ, ଜଗନ୍ନାଥଙ୍କର ଟ୍ରଷ୍ଟକୁ ଫେରିଯାଉ ଏବଂ ଯେଉଁ ଗରିବ ଚାଷୀମାନଙ୍କର ଜମି 5000 ହେକ୍ଟର ତମେ ନେଇଛ, ତୁରନ୍ତ ତାଙ୍କୁ ଫେରସ୍ତ କର। ଆଜି ସୁଦ୍ଧା ତାପରେ ଗଲା ସରକାର ଫେରେଇଲେ ନାହିଁ। ବର୍ତ୍ତମାନ ସରକାରକୁ ମଧ୍ୟ 2 ଦିନ ତଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି 4 ସପ୍ତାହ ଭିତରେ ତମେ ସେ ଜଗନ୍ନାଥଙ୍କର ଜମି, ଅମୃତମୋହନ ଜମି ଏବଂ ଯେଉଁ ଚାଷୀମାନଙ୍କର ଜମି ତାକୁ ଫେରସ୍ତ କର। ଏବଂ ତତ୍କାଳ ଯେତେବେଳେ ଜମି ଦେଲେ 2006ରେ, ତତ୍କାଳୀନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଥିଲେ ଜମି ଦିଆଯାଇପାରିବ ନାହିଁ, ଏତେ ଜମି ଦିଆଯାଇପାରିବ ନାହିଁ। ଏବଂ ତତ୍କାଳୀନ ରେଭିନ୍ୟୁ ମିନିଷ୍ଟର ବିଜେପିର ଯିଏ ଅଛନ୍ତି ସିଏ ତାପରେ ଜମି ଦେଇଥିଲେ। ଏ ଯେଉଁ ଜିନିଷ ଆଜି କହିଛୁ, ମୋର ଦାବି ହେଲା ସରକାର ଜଗନ୍ନାଥଙ୍କର ଜମି ତୁରନ୍ତ ଫେରାନ୍ତୁ ଏବଂ ତୁରନ୍ତ ଫେରାନ୍ତୁ, ଗରିବ ଚାଷୀ ମୂଲିଆଙ୍କ ଯେଉଁ ଜମି ନେଇଛନ୍ତି ତୁରନ୍ତ ଫେରାନ୍ତୁ।